ଉଦଯାପିତ ହୋଇଯାଇଛି ଖଡ଼ିଆଳ ମହୋତ୍ସବ। ଗଡ଼ଜାତ ଅମଳର ସର୍ବପୁରାତନ ଐତିହାସିକ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ସହରର 18ତମ ଲୋକ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ବେଶ୍ ଧୁମଧାମରେ ପାଳିତ ହୋଇଛି। ମହୋତ୍ସବ ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲିଉଡ ଗାୟକ ଗାୟିକାଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ ଏବଂ ଖଡ଼ିଆଳ ବିଧାୟକ ଅଞ୍ଚଳର ଲୋକଙ୍କୁ କଳା, ସଂସ୍କୃତି ଓ ପରମ୍ପରାକୁ ଭଲ ପାଇବାର ଏହା ହେଉଛି ଏକ ଅନ୍ୟାନ୍ୟ ଉଦାହରଣ ବୋଲି କହିଥିଲେ। ଲୋକକଳା ସହ ସାହିତ୍ୟର ଉତ୍ଥାନ ପାଇଁ ଏଠିକାର ଲୋକଙ୍କ ଆଗ୍ରହ, ଉତ୍ସାହ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଏକ ଉଦାହରଣ। ସରକାରଙ୍କର ବିନା ସହାୟତାରେ ଅନବରତ 18 ବର୍ଷ ଧରି କରିଆସୁଥିବା ଏହି ମହୋତ୍ସବ ଆଗକୁ ଆଗକୁ ବଢ଼ି ଚାଲିଛି। ଏହାକୁ ଆଗାମୀ ଦିନରେ କିଭଳି ସରକାରୀ ସହାୟତା ମିଳିପାରିବ, ସେ ଉପରେ ସରକାରଙ୍କୁ ଅବଗତ କରାଯିବ ବୋଲି ମନ୍ତ୍ରୀ ଟୁକୁନି ସାହୁ ପ୍ରକାଶ କରିଛନ୍ତି। ଏହି ମହୋତ୍ସବକୁ ବଞ୍ଚାଇ ରଖି ଇତିହାସ ସୃଷ୍ଟି କରିବା ପାଇଁ ଖଡ଼ିଆଳ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି ଖଡ଼ିଆଳ ବିଧାୟକ।
ଯେଉଁମାନେ ସାଧାରଣ ଲୋକମାନଙ୍କର ପ୍ରୟାସରେ ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଏ ମହୋତ୍ସବକୁ ଆଗକେ ନେଇଛନ୍। ତାର ସାଙ୍ଗେ ଆଜି ଇନେ ହଜାର ହଜାର ଲୋକଙ୍କୁ ଦେଖି ଖୁସି ଲାଗୁଛି, ଯେନ୍ ମହୋତ୍ସବ ଗୋଟିଏ ବର୍ଷର ଥିଲା, ଦୀର୍ଘ 18 ବର୍ଷରେ ଆଜି ପରିଣତ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଶ୍ରେୟ ଦେବା। ଆପଣମାନେ ଜାଣିଥିବେ, ଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଜି ସହଯୋଗ କରି ଆସିଛନ୍।
ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ଖଡ଼ିଆଳ ମହୋତ୍ସବ ପ୍ରତି ଏତେ ଭଲ ପାଇବାର ତାଙ୍କର ଥାଉ ଏବଂ ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଶ୍ୱ ଦରବାରରେ ଆମର କଳାକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବଞ୍ଚେଇକି ରଖିବାର ଯେଉଁ ପ୍ରୟାସ କରିଛି, ସେ ପ୍ରୟାସଟା ବିଶ୍ୱ ଦରବାରରେ ଆଗାମୀ ଦିନରେ ସଫଳ ହେବା ପାଇଁ ମୁଁ କାମନା କରୁଛି।
ଏହି ମହୋତ୍ସବର ଶେଷ ରଜନୀର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବଲିଉଡ ଗାୟକ ସୁରେଶ ୱାଦେକର ଏବଂ କବିତା କୃଷ୍ଣମୂର୍ତ୍ତି ଧୁମ୍ ମଚାଇଥିଲେ। ଏହି ଦୁଇ କଳାକାରଙ୍କୁ ଦେଖିବା ଓ ଶୁଣିବା ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଶେଷ ସନ୍ଧ୍ୟାରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଶିବ ଭଜନ ଓ ରାମାୟଣର ଗୀତ ଗାଇ କବିତା କୃଷ୍ଣମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଓଡ଼ିଆ ଓ ହିନ୍ଦୀ ଭାଷାର ସୁପରହିଟ୍ ଗୀତ ସବୁ ଗାଇ ଦର୍ଶକଙ୍କ ମନ କିଣି ନେଇଥିଲେ। ସେହିପରି ବଲିଉଡରେ ଏକତା ରାଜ କରିଥିବା ସୁରେଶ ୱାଦେକର ଗୋଟିଏ ଗୋଟିଏ ହିଟ୍ ହିନ୍ଦୀ ଏବଂ ଓଡ଼ିଆ ଗୀତ ଗାଇ ସମସ୍ତଙ୍କୁ ଝୁମେଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ରାତ୍ର ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
बहुत अच्छा लगा और ऐसी ऑडियंस जल्दी से मिलती नहीं। मैं खड़ियार महोत्सव के सभी कमेटी मेंबर्स का और स्पेशली आदि बाबू हमारे, उनका बहुत बहुत धन्यवाद। आज मुझे ये मौका मिला और दोबारा फिर जल्दी आने की मैं कोशिश करूंगा, जब आप बुलाएंगे जल्दी नेक्स्ट टाइम के लिए। और बहुत अच्छा सुनने वाले हैं, मैं जिसके लिए उनका सबका धन्यवाद करूंगा। धन्यवाद, नमस्कार।
महोत्सव जो है, मुझे आज लगा कि बहुत बहुत ज़्यादा मतलब बेहतरीन महोत्सव है और इस तरह के से इतने सारे लोग एक जगह इकट्ठे होना और संगीत प्रेमी इतने सारे लोग जो आज आए हैं, इनको देखकर बहुत मुझे सरप्राइज़ हुआ और अचंभ हुआ। बहुत बढ़िया बात है और आज बहुत खुश होकर हम जा रहे हैं। तो हम महोत्सव के ऑर्गेनाइजर्स पानीग्राही साहब की बहुत शुक्रिया अदा करते हैं कि आज हमको ये मौका मिला यहाँ आकर कार्यक्रम करने का।
ଖଡ଼ିଆର ମହୋତ୍ସବ ବିଶ୍ୱ ଦରବାରରେ ପ୍ରଖ୍ୟାତ ପାଉଛେ, ବିଶ୍ୱ ଦରବାରରେ ପ୍ରଚାର ପାଉଛେ। ଆପଣଙ୍କର ମାଧ୍ୟମରେ ପୋଲିସ ବାହିନୀ, ପ୍ରଶାସନକେ ବି ଧନ୍ୟବାଦ ଦେବି, ଯାହାଙ୍କର ପରିଶ୍ରମରେ ଆଜି ଖଡ଼ିଆର ମହୋତ୍ସବ ସକ୍ସେସ୍ ହେଇଛେ।
2005 ମସିହାରେ ଆରମ୍ଭ ହୋଇଥିବା ଖଡ଼ିଆଳ ମହୋତ୍ସବ ଅନବରତ ଭାବରେ ଚାଲି ଆସୁଥିବା ବେଳେ ଆଗାମୀ ଦିନରେ ଏହା ତାର ରୌପ୍ୟ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବ ଏବଂ କେବଳ ଯେ ଭାରତବର୍ଷର କଳାକାର ନୁହେଁ, ବରଂ ବିଦେଶରୁ ମଧ୍ୟ କଳାକାର ଆସି ଏହି ମହୋତ୍ସବରେ ଭାଗ ନେବେ, ସେହି ଆଶା ଆକାଂକ୍ଷା ରଖି ଆଗାମୀ ବର୍ଷକୁ ଅପେକ୍ଷା କରି ରହିଛନ୍ତି ଖଡ଼ିଆଳବାସୀ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।